ସୋ ଗାଏଜ୍, ମୁଁ ଆଜି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଏକ ବହୁତ ସୁନ୍ଦର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଣିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ମୁଁ ଏଇ ମୋ ଭିଡ଼ିଓରେ ଆପଣମାନଙ୍କୁ କହିବି କି OSSSC ନୂଆ ନୋଟିଫିକେସନ୍ ବିଷୟରେ। ଆପଣମାନେ ଜାଣିଛନ୍ତି କି ଏବେ ଯେଉଁ OSSSC ନୂଆ ନୋଟିଫିକେସନ୍ ବାହାର କରିଛି କି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର କ୍ୟାନସଲ୍ ହେଇଯାଇଛି। ତ ଏଥିରେ 2019 ମସିହାରେ ପକାଇଥିବା ଆମର ଭାଇ ଭଉଣୀମାନେ, ସେମାନଙ୍କ ମନରେ ନିଶ୍ଚିତ କ୍ୱେଶ୍ଚିନ୍ ଆସିବ, ତ ଆମେ ଯେଉଁ ଫର୍ମଟା ପକାଇଥିଲୁ ସେଥିରେ କେବଳ ଫିଜିକାଲ୍ ଏକ୍ଜାମ୍ ହେଇଥିଲା, ତ ରିଟିନ୍ ଏକ୍ଜାମ୍ ହେଇନଥିଲା। ତ ଆମେ କ'ଣ ଆଉଥରେ ଆପ୍ଲାଏ କରିପାରିବୁ? ଆମେ ଆଉଥରେ ଆପ୍ଲାଏ କରିକି ଆମେ ଇଣ୍ଟରଭ୍ୟୁ ଦେଇପାରିବୁ ନା ଆମମାନଙ୍କର ଫିଜିକାଲ୍ ଏକ୍ଜାମ୍ ହେବ? ତ ମୁଁ ଏ ବିଷୟରେ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଯେଉଁ ନୂଆ ନୋଟିଫିକେସନ୍ ଆସିଛି 2021 ମସିହାର ଫରେଷ୍ଟ ଗାର୍ଡ଼ର ରୁଲ୍ ବିଷୟରେ, ଫିଜିକାଲ୍ କ'ଣ ରହିବ, ରିଟିନ୍ କ'ଣ ରହିବ, ହାଇଟ୍, ୱେଟ୍, ଚେଷ୍ଟ ସବୁକିଛି କ'ଣ ରହିବ, ଆପଣମାନଙ୍କ ମନରେ ନିଶ୍ଚିତ କ୍ୱେଶ୍ଚନ୍ ଆସୁଥିବ। ତ ମୁଁ ଆପଣମାନଙ୍କୁ ସବୁକିଛି ଏଇ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ, 2019 ମସିହାରେ ଯେଉଁ ଆମର ପୋଷ୍ଟଟି ବାହାରିଥିଲା, 2019 ମସିହାରେ ଯେଉଁ ଆମର ପୋଷ୍ଟଟି ବାହାରିଥିଲା 806 ଗୋଟି ପୋଷ୍ଟ, ତ ସେଥିରେ ଆମ ଯେଉଁ ଭାଇ ଭଉଣୀମାନେ ପକାଇଥିଲେ, ଏହା ଫିଜିକାଲ୍ ଏକ୍ଜାମ୍ ହେଇଥିଲା ଆଉ କେବଳ ରିଟିନ୍ ଏକ୍ଜାମ୍ଟି ବାକି ଥିଲା। ତ କୌଣସି କାରଣରୁ, କରୋନା ହେଉ କିମ୍ବା OSSSC ତାଙ୍କର କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ଆମର ଏକ୍ଜାମ୍ଟି ହେଇପାରିଲା ନାହିଁ। ତ ମୁଁ କହିବି, ଯେଉଁ ଭାଇ ଭଉଣୀମାନେ 2019 ମସିହାରେ ଏକ୍ଜାମ୍ ଦେଇଥିଲେ, ସେମାନେ ଏଇଥର ଆଉ ଥରେ ନୂଆ ଆପ୍ଲାଏ କରିକି ଏକ୍ଜାମ୍ ଦେଇପାରିବେ। ତ କେମିତି କ'ଣ ଆପ୍ଲାଏ କରିବ, ବୟସ ସୀମା କ'ଣ ରହିବ, ସବୁକିଛି ଆପଣମାନଙ୍କୁ ମୁଁ ଏଇଠି ସେୟାର କରୁଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଆପଣମାନଙ୍କର ବୟସ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ। ମୁଁ ଏଇଠି ଆପଣମାନଙ୍କୁ ଟୋଟାଲି କ୍ଲିଅରଲି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ବୟସ ସୀମା ସେଇ 18 ବୟସରୁ 32 ବର୍ଷ ରହିବ। ଜନ୍ମ କେବେ ନା 1/1/2019 ସୁଦ୍ଧା ଯଦି ଆପଣ ହେଇଥିବେ 18ରୁ 32 ବର୍ଷ, ତ ଆପଣମାନେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ଅଛନ୍ତି। ଆଉ କ୍ୱାଲିଫିକେସନ୍ ଆପଣମାନଙ୍କର ଥିବ 10th qualification କିମ୍ବା ତା'ର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍। ଆଉ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ SC, ST, SEBC, women ହେଇଥିବେ, ତାହେଲେ ଆପଣମାନେ ଆଉ 5 ବର୍ଷ ରିଲାକ୍ସେବୁଲ୍। ମାନେ ଆପଣଙ୍କର ଏଜ୍ ହେଉଛି 18ରୁ 32 ବର୍ଷ ପ୍ଲସ୍ 5 ବର୍ଷ, ମାନେ ଆପଣ 18ରୁ 37 ବର୍ଷ ମଧ୍ୟ ଯଦି SC, ST, SEBC, women ଥିବେ, ତାହେଲେ ଆପଣମାନେ 5 ବର୍ଷ ଆପଣମାନଙ୍କର ଏକ୍ସଟେଣ୍ଡ ହେଇପାରିବ। ତ ଏବେ ଯେଉଁ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ, ଆଉ ରିଟିନ୍ ଏକ୍ଜାମ୍ ହେବ ନା ଆଗ ଫିଜିକାଲ୍ ଏକ୍ଜାମ୍ ହେବ, ଫିଜିକାଲ୍ କ'ଣ କ'ଣ ଇଭେଣ୍ଟ ରହିବ? ତ ଆପଣମାନେ ଏବେ ଯେଉଁ ନୂଆ ରୁଲ୍ସ ହେଇଛି, କ୍ୟାବିନେଟ୍ ଆମର ଯେଉଁ ଏବେ 2021ରେ ଯେଉଁ ନୂଆ ରୁଲ୍ସ କରିଛି, ତ ମୁଁ ଆପଣମାନଙ୍କୁ ସଫା ସଫା ଜଣାଇ ଦେଉଛି। ଏବେ ଆଗରୁ ସବୁ ଆମର ଫିଜିକାଲ୍ ଫାଷ୍ଟ ହେଉଥିଲା, ଏବେ କିନ୍ତୁ ଆମର ସବୁଥିରେ ସିଭିଲ୍ ଏକ୍ଜାମ୍ ମାନଙ୍କରେ ରିଟିନ୍ ଆଗ କରିଦେଇଛି। ତ ମୁଁ ଆପଣମାନଙ୍କୁ ସେଇ ନୋଟିଫିକେସନ୍ ଦେଖାଇ ଦେଉଛି ପ୍ରୁଫ୍ ସହିତ। ଦେଖନ୍ତୁ, ଏଇ ନୋଟିଫିକେସନ୍ଟା ହେଉଛି 26/2/2021 ମସିହାର, 26/2/2021 ମସିହାରେ ନୋଟିଫିକେସନ୍। ତ ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କର ମେନ୍ ଫିମେଲ୍ ମାନଙ୍କର, ମେନ୍ ମାନଙ୍କର UR, SC, SEBC ମାନଙ୍କର ହାଇଟ୍ ହେଉଛି 168 ସେଣ୍ଟିମିଟର, ଚେଷ୍ଟ ଅନଏକ୍ସପେଣ୍ଡେଡ଼ ହେଉଛି 81 ଏବଂ ଏକ୍ସପେଣ୍ଡେଡ଼ କଲେ ଆଉ 5 ସେଣ୍ଟିମିଟର ଏକ୍ସଟ୍ରା ଆପଣ ବଢ଼େଇବେ। କ'ଣ ମାନେ ନା UR, SEBC ଏବଂ SC। ST ପିଲାଙ୍କ ପାଇଁ ଅଛି, ମିନିମମ୍ ହାଇଟ୍ ତାଙ୍କର ହେଉଛି 158 ସେଣ୍ଟିମିଟର ଆଉ ଅନଏକ୍ସପେଣ୍ଡେଡ଼ ଚେଷ୍ଟ ହେଉଛି 81, ପ୍ଲସ୍ ଏକ୍ସପେଣ୍ଡେଡ଼ କଲେ 5 ସେଣ୍ଟିମିଟର ଏକ୍ସଟ୍ରା ଆପଣମାନେ ବଢ଼େଇବେ। ଆଉ ଓମେନ୍ ମାନଙ୍କ ପାଇଁ କ'ଣ ଅଛି ଦେଖନ୍ତୁ ଆପଣ। ଓମେନ୍ ମାନଙ୍କ ପାଇଁ କେବଳ ଅଛି UR, SEBC, ST, SC ମାନଙ୍କ ପାଇଁ କେବଳ 153 ସେଣ୍ଟିମିଟର କେବଳ ହାଇଟ୍ ଅଛି, ସେମାନଙ୍କର ଚେଷ୍ଟ ନାହିଁ। ତ ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କ ମନରେ ଆହୁରି କ୍ୱେଶ୍ଚିନ୍ ଆସୁଥିବ, ଆପଣମାନଙ୍କର ଫିଜିକାଲ୍ କ'ଣ ହେବ? ଆପଣମାନେ ଜାଣିଥିଲେ 2019 ମସିହାରେ ଯେଉଁ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଥିଲା, ବହୁତ କିଛି ଫିଜିକାଲ୍ ଥିଲା। ତ ସେଇ ସବୁ ଫିଜିକାଲ୍କୁ ଉଠେଇ ଦେଇକି ଆମର କେବଳ ଆପଣମାନଙ୍କ ପାଇଁ, କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ୱାକିଂ ଟେଷ୍ଟ ଅଛି। କେତେ ନା 25 କିଲୋମିଟରକୁ 4 ଘଣ୍ଟା। ଆପଣମାନଙ୍କର କେବଳ 25 କିଲୋମିଟରକୁ 4 ଘଣ୍ଟାର ୱାକିଂ ଟେଷ୍ଟ ଅଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ସେମିତିକା ଆପଣଙ୍କର ଅଛି କେତେ? ଯଦି ଆପଣ 4 ଘଣ୍ଟା ଭିତରେ 16 କିଲୋମିଟର ଡିଷ୍ଟାନ୍ସ କ୍ରସ୍ କରୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ ହେଇପାରିବେ। ଏହା ଥିଲା ଫିଜିକାଲ୍ ବିଷୟରେ। ଆପଣଙ୍କର ରିଟିନ୍ କ'ଣ ହେବ? ଆପଣମାନେ ଜାଣିଛନ୍ତି, ରିଟିନ୍ ଆପଣମାନଙ୍କର 100 ମାର୍କର ହେବ। ତ ମୁଁ ଆପଣମାନଙ୍କୁ ସେଇ ବିଷୟରେ ଆପଣ ସିଲାବସ୍ ଗୋଟେ ତା ପାଇଁ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇଦେବି। ତ ଏହା ଥିଲା ଆମର ନୂଆ ରୁଲ୍ସ ବିଷୟରେ, ଯେଉଁଟାକି ଫରେଷ୍ଟ ଗାର୍ଡ଼ ବିଷୟରେ କ'ଣ କ'ଣ ଫିଜିକାଲ୍ ରହିବ, କ'ଣ ରିଟିନ୍ ରହିବ, ତ ମୁଁ ଆପଣମାନଙ୍କୁ ଜଣାଇଦେଲି। ଭାଇ ଭଉଣୀମାନେ 2019 ମସିହାରେ ପକାଇଥିଲେ ଫର୍ମଟି, ସେମାନେ ଆଉଥରେ ଆବେଦନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କାହିଁକି ନା 2019 ମସିହାରେ ଯେଉଁଟା ବାହାରିଥିଲା କି ଆମର ପୋଷ୍ଟ ବାହାରିଥିଲା, ସେଇଟାକୁ ଦେଖନ୍ତୁ, ଆପଣଙ୍କର ସଫା ସଫା ମନା କରିଦେଇଛି OSSSC, ସଫା ସଫା ମନା କରିଦେଇଛି କି ଫରେଷ୍ଟ ଗାର୍ଡ଼ here Bai cancel. ଆପଣମାନେ ଯେଉଁ ଏକ୍ଜାମ୍ଟି ଦେଇଥିଲେ, ସେଇଟା ଆପଣମାନଙ୍କର ଟୋଟାଲି କ୍ୟାନସଲ୍ ହେଇକି ଏବେ ଗୋଟେ କମ୍ବାଇନ୍ ଏକ୍ଜାମ୍ ହେଉଛି, ଯେଉଁଥିରେ କି ଆପଣମାନଙ୍କୁ ସେଥିରେ ଆଉଥରେ ଫର୍ମ ପକାଇକି ଆଉଥରେ ଆପଣ ଏକ୍ଜାମ୍ ଦେଇପାରିବେ। ତ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଯେଉଁମାନେ ପକାଇ ନାହାନ୍ତି, ସେମାନେ ପକାଇ ଦିଅନ୍ତୁ। 1 ତାରିଖରୁ ତ ଆରମ୍ଭ ହେଇଯିବ, ଆପଣମାନେ ପକାଇବା ଆରମ୍ଭ ହେଇଯିବ। ତ ପୁରୁଣା ପିଲାମାନେ ତାଙ୍କର ଯେଉଁ ପୂର୍ବରୁ ପକାଇକି ରଖିଥିଲେ, ସେଇଟାକୁ ଖାଲି ରିନ୍ୟୁ କରିପାରିବେ। ଆଉ ଏବେ ଯେଉଁ ନୂଆ ପିଲାମାନେ, ସେମାନେ ଆଉଥରେ ଆବେଦନ କରିପାରିବେ। ତ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ ଫର୍ମ ପକାଇବା ପାଇଁ, କାହିଁକିନା ଏକଟା ଆଜି ହେଲା 28 ତାରିଖ, ଆଉ 2-3 ଦିନ ପରେ ଆପଣମାନଙ୍କର ଫର୍ମ ପକା ଷ୍ଟାର୍ଟ ହେଇଯିବ। ଫର୍ମ ପକା ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି କେମିତି ଆପଣ ମୋବାଇଲ ମାଧ୍ୟମରେ ଆପଣ ଫର୍ମଟିକୁ ପକାଇ ପାରିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାହିଁକିନା ଏହା ଗୋଟେ ଜବ୍ ରିଲେଟେଡ଼୍ ବିଷୟ। ତ ଆପଣମାନେ ସମସ୍ତ ସାଙ୍ଗସାଥିକୁ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ କେଉଁଠି ବୁଝିପାରିନାହାନ୍ତି, ତ ଆପଣମାନେ ମୋ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ରିପ୍ଲାଏ ଦେବି। Thank you for watching. Jay Hind.